ସେମାନେ ଯୋଉ ଭଳିଆ ହାରାସ କରନ୍ତି ଷ୍ଟୁଡେଣ୍ଟସ୍କୁ, ତା ଭିତରେ ସେଟା କହିଲେ ସରିବନି।
କିଏ ହାରାସ କରୁଥିଲେ?
Everyone, those who are involved, because ମୁଁ ସେକ୍ସୁଆଲ ହାରାସମେଣ୍ଟ ଯେତେବେଳେ ଇନଫର୍ମ କରିଲି, ସେମାନେ ସେ ମ୍ୟାଟରଟାକୁ ଦବେଇ ଦେଲେ।
କିଟ୍ରେ 2022ରେ ପାସ୍ ଆଉଟ୍ ହୋଇଥିବା ଏମିତି ଜଣେ ଏମ୍ବିଏ ଛାତ୍ରୀ ମୋ ସହିତ ଅଛନ୍ତି। ତାଙ୍କୁ ଯେତେବେଳେ ପ୍ଲେସମେଣ୍ଟ ସେଲ୍ରେ ଯେତେବେଳେ ତାଙ୍କଠୁ ଟଙ୍କା ନିଆଯାଇଥିଲା ଏବଂ ପ୍ଲେସମେଣ୍ଟ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଛି, ଯେଉଁ ଷ୍ଟୁଡେଣ୍ଟମାନେ ସେଠି ପାଠ ପଢୁଛନ୍ତି ତାଙ୍କୁ କିଭଳି ଭାବରେ ପ୍ଲେସମେଣ୍ଟର ବ୍ୟବସ୍ଥା ଅଛି, କିନ୍ତୁ ପ୍ଲେସମେଣ୍ଟ ଦିଆଯିବା ତ ଦୂରର କଥା, ଏପର୍ଯ୍ୟନ୍ତ ସେ ଛାତ୍ରୀ ପ୍ଲେସମେଣ୍ଟ ପାଇଲେ ନାହିଁ ଏବଂ ତାଙ୍କୁ ସେକ୍ସୁଆଲି ହାରାସମେଣ୍ଟ ମଧ୍ୟ କରାଗଲା ଏବଂ ଅନେକ ସମୟରେ ତାଙ୍କୁ ଯେଉଁ ହାରାସମେଣ୍ଟ କରାଯାଇଛି ସେଥିପାଇଁ ସେ ଆଇନର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, ପୋଲିସ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ନ୍ୟାୟ ମିଳିପାରି ନାହିଁ। ମୋ ସହିତ ସେମିତି ଜଣେ ଛାତ୍ରୀ ଅଛନ୍ତି ଯିଏକି କିଟ୍ରେ ପାଠ ପଢୁଥିଲେ। ମୁଁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଆପଣ 2002ରେ 2022ରେ ପାସ୍ ଆଉଟ୍ ହେଲେଣି ଏବଂ ସେତେବେଳେ ଆପଣଙ୍କୁ କୁହାଯାଇଥିଲା ଯେ ଆମେ ପ୍ଲେସମେଣ୍ଟ ଦେବୁ ବୋଲି ଏବଂ ଆପଣ କହୁଛନ୍ତି ଯେ ପ୍ଲେସମେଣ୍ଟ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଅର୍ଥାତ୍ ତା ପାଇଁ ମଧ୍ୟ ପଇସା ନିଆଯାଉଥିଲା। କ'ଣ ପ୍ଲେସମେଣ୍ଟ କାହିଁକି ଦିଆଗଲାନି ଏବଂ ସେ ଦାୟିତ୍ୱରେ ଥିଲେ କି, ସିଏ ଆପଣଙ୍କୁ କାହିଁକି ପ୍ଲେସମେଣ୍ଟ ଦେଲେନି ଏବଂ କ'ଣ କହିଲେ ଆପଣଙ୍କୁ?
ଆକ୍ଚୁଆଲି ଆମ କଲେଜରେ ସବୁ ପିଲାଙ୍କୁ ହିଁ ପ୍ଲେସମେଣ୍ଟ ମିଳେ। ଏମବିଏ ହଉ, ଇଞ୍ଜିନିୟରିଂ ହଉ, ସବୁରେ ପ୍ଲେସମେଣ୍ଟ ସେଲ୍ ଆମର ଆକ୍ଟିଭ ଅଛି, ଯେଉଁଥିରେ କି ପ୍ଲେସମେଣ୍ଟ ମିଳେ। ବଟ୍ ଯେଉଁଟା ବାହାରକୁ ଦେଖାଉଛନ୍ତି ସେଇଟା ଫ୍ୟାକ୍ଟ ନୁହେଁ। ସେ ପ୍ଲେସମେଣ୍ଟରେ କିଛି ଟ୍ରାନ୍ସପେରେନ୍ସି ନଥାଏ। ମୁଁ ବହୁତ ଥର, ମାନେ 2022ରୁ ମୁଁ ପାସ୍ ଆଉଟ୍ ହେଲାଣି, ମୁଁ ମୋର ପ୍ଲେସମେଣ୍ଟ ସେ ଠିକ୍ ଜାଗାରେ କଲେନି। ଫର୍ଷ୍ଟ ମୋତେ ଗୋଟେ କଲ୍ ସେଣ୍ଟର ଦେଇଥିଲେ ବାଙ୍ଗାଲୋରରେ। ତାପରେ ମୁଇଁ ତାକୁ ସେଇଟା ଇନଫର୍ମ କରିଥିଲି କଲେଜକୁ, ସେମାନେ କିଛି ଆକ୍ସନ୍ ନେଇନଥିଲେ। ତାପରେ ସେକେଣ୍ଡଟା ସେ ମୋତେ ଡୋର୍ ସର୍ଭିସରେ ଦେଇଥିଲେ। ଏମିତି କରିକି ମୋତେ ସେ ହାରାସ କରି କରିକି ମୋର ଜୀବନର ବୋଧେ ଏତେ ବର୍ଷ ସେ ନଷ୍ଟ କରିଦେଲେ। ମୁଁ ବହୁତ ଥର ତାଙ୍କୁ କହିଛି, ସାର୍, ମୁଁ ଏଜୁକେସନ୍ ଲୋନ୍ ବି କରିଛି, ମୋର ପ୍ଲେସମେଣ୍ଟ କରନ୍ତୁ। ମୋ ବାପା ବି ରିଟାୟାର ହେଇସାରିଲେଣି, ସେ ଏବେ ଗୋଟେ ସିନିୟର ସିଟିଜେନ୍, ସେ 64 ଇୟର୍ସର ହେଇସାରିଲେଣି। ମୋ ମମି ବି ନାହାନ୍ତି ଘରେ। ଆମ ସିଚୁଏସନ୍ ଏମିତି, ସେ ସବୁ ଜାଣିଛନ୍ତି, ଭାଇସ୍ ଚାନ୍ସଲର, ଡାଇରେକ୍ଟର ସବୁ ଜାଣିଛନ୍ତି। ମୋତେ ବହୁତ ଥର ବି ଡକେଇଛନ୍ତି, ମୁଁ ଯାଇଛି, ବାବା ଯାଇଛନ୍ତି। ସେମାନେ ଯୋଉ ଭଳିଆ ହାରାସ କରନ୍ତି ଷ୍ଟୁଡେଣ୍ଟସ୍କୁ, ତା ଭିତରେ ସେଟା କହିଲେ ସରିବନି।
କିଏ ହାରାସ କରୁଥିଲେ?
Everyone, those who are involved, because ମୁଁ ସେକ୍ସୁଆଲ ହାରାସମେଣ୍ଟ ଯେତେବେଳେ ଇନଫର୍ମ କରିଲି, ସେମାନେ ସେ ମ୍ୟାଟରଟାକୁ ଦବେଇ ଦେଲେ ପୁରାପୁରି। ମୋ ଉପରେ ଆସିକି କହୁଛନ୍ତି କି ତୁ ଏଭିଡେନ୍ସ ଦେ। ମୁଁ ଆଉ କେତେ ଏଭିଡେନ୍ସ ତାଙ୍କୁ ଦେବି କି ଗୋଟେ ଲୋକ ମୋ କରିୟର ପୁରା ବର୍ବାଦ କରିଦେଲା? ତାଙ୍କ ସମସ୍ତଙ୍କ ପ୍ରେଜେନ୍ସରେ ଗୋଟେ ମିଟିଂ ବି ହେଇଥିଲା, ସେମାନେ ସମସ୍ତେ ବସିଥିଲେ। ସେ ସେଇଠି ମୋ ଉପରେ ଯୋଉ ଭଳିଆ ବିହେଭିୟର ତାଙ୍କର, ଯେତେବେଳେ ଦେଖିବ ମୋ ସହିତ। ଜୟଦୀପ ବିଶ୍ୱାସ, ସେ ଯୋଉ ଆମର ପ୍ଲେସମେଣ୍ଟର ଥିଲେ, ହେଡ୍ ଥିଲେ ମ୍ୟାନେଜମେଣ୍ଟର। ତାଙ୍କ ବିହେଭିୟର ମୋ ସହିତ ବହୁତ ହି ଖରାପ ଆକ୍ଚୁଆଲି, because ତାଙ୍କର ନେଚର ହିଁ ଭଲ ନୁହଁ। ସେ ଆଜ୍ ଅ ପର୍ସନ୍ ଠିକ୍ ନୁହନ୍ତି। ସେ ମୋତେ ବହୁତ ଥର ଖରାପ ୱେରେ କଥାବାର୍ତ୍ତା କରନ୍ତି, ସେ ମୋତେ ଖରାପ ୱେରେ ବି ଦେଖନ୍ତି। ମୁଁ ସେଇଟା ମୋ ବାପାଙ୍କୁ ବହୁତ ଥର ଜଣେଇଛି। ଆଉ ସେ ମୋ ପାଇଁ ବହୁତ ହି ହଷ୍ଟାଇଲ୍। ସେ ମୋତେ ବହୁତ ହି ମାନେ ଆଜ୍ ଅ ଷ୍ଟୁଡେଣ୍ଟ, ମୁଁ ସେତେବେଳେ ବହୁତ ଛୋଟ ଥିଲି, ମୁଁ ଏତେ କହିପାରୁନଥିଲି, because ମୋ ସହିତ କେବେ ଏମିତି କେବେ ବି ହେଇ ହିଁ ନଥିଲା ମୋ ସ୍କୁଲ ଲାଇଫରେ କି ମୋ ଗ୍ରାଜୁଏସନ୍ ଟାଇମରେ, ଏମିତି କେବେ ମୋ ସହିତ ହେଇନି।
ଆପଣ ମ୍ୟାନେଜମେଣ୍ଟକୁ ଜଣେଇଲେନି? ସେତେବେଳେ ପାଠ ପଢୁଥିଲେ ସେତେବେଳେ କିଟ୍ର ଯେ ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିଲେ ବା ନିଜେ ଅଚ୍ୟୁତ ସାମନ୍ତ ମଧ୍ୟ ଥିବେ, ତାଙ୍କୁ ଜଣେଇ ପାରିଥାନ୍ତେ।
ସମସ୍ତଙ୍କୁ ଜଣେଇଛୁ, ବହୁତ ଥର ଜଣେଇଛୁ, ମେଲ୍ କରିଛୁ ତାଙ୍କୁ ପର୍ସନାଲି ଯାଇକି। ମୋ ବାପା ବି କହିଛନ୍ତି, ମୁଁ କହିଛି। ଅଚ୍ୟୁତ ସାମନ୍ତକୁ ବି ଆମେ ମିଟ୍ କରିକି ତାଙ୍କୁ ବି ମୁଁ ସାର୍କୁ କହିଥିଲି, ସାର୍, ସେ ମୋତେ ଏମିତି କରୁଛନ୍ତି ବୋଲିକି ମୋ ପ୍ଲେସମେଣ୍ଟ ଖରାପ କରିଦେଲେ, ଏମିତି କରିକି ନା। ତାପରେ ସେ ମୋତେ ଆସୁରାନ୍ସ ଦେଇଥିଲେ କି ନା, ଠିକ୍ ଅଛି, ପ୍ଲେସମେଣ୍ଟ ଦେଖିବା। ତାପରେ ମୁଁ ତାଙ୍କୁ କହିଥିଲି ଏମିତି ମୁଁ ଲୋନ୍ ବଗେରା କରିକି ପଢ଼ିଛି ବୋଲିକି। ଆମ ଡାଇରେକ୍ଟର, ଭାଇସ୍ ଚାନ୍ସଲର, ସେ ଆଗରୁ କିଛି ବି ରେସ୍ପଣ୍ଡ କରୁନଥିଲେ। ଠିକ୍ ଯେତେବେଳେ ସେ ନେପାଳୀ ଝିଅର ଡେଥ୍ ହେଇଗଲା, ତା କିଛି ଦିନ ଆଗରୁ ହିଁ ସେ ମୋତେ ଏତେ ଫ୍ରଷ୍ଟ୍ରେଟ୍ କରେଇ ଦେଇଥିଲେ, ମୁଁ ଚିଡ଼ିକି ମୋ ଡିଗ୍ରୀ, ଅରିଜିନାଲ ଡିଗ୍ରୀ ଯାଇକି କଲେଜରେ ଫେରେଇ ଦେଇକି ଆସିଲି। ମୁଁ କହିଲି, ଏମିତି କଲେଜ ଧିକ୍ ଏମିତି କଲେଜକୁ, ଯେଉଁମାନେ ପିଲାମାନଙ୍କଠାରୁ, ମାନେ ପିଲାମାନଙ୍କ ଲାଇଫ ବର୍ବାଦ କରିଦେଉଛନ୍ତି, କାରିୟର ବର୍ବାଦ କରିଦେଉଛନ୍ତି। ତା ଭିତରେ ଯେଉଁ ମ୍ୟାଡାମ ମାନେ ଅଛନ୍ତି, ଯେଉଁ ଟିଚର ମାନେ, ସେମାନେ ତ ଯେତେବେଳେ ଦେଖିବ ଷ୍ଟୁଡେଣ୍ଟ ମାନଙ୍କୁ ହଇରାଣ କରୁଥିବେ, ଧମକଉଛନ୍ତି ପ୍ଲେସମେଣ୍ଟ କରିବୁନି ବୋଲିକି। ଆଉ ଗୋଟେ କଥା ବି କହିବାକୁ ଚାହୁଁଛି କି ସେମାନେ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ନୁହନ୍ତି। ସେମାନେ ଖାଲି ଷ୍ଟୁଡେଣ୍ଟକୁ ମିଛ ସତ କହିକି ଖାଲି କେମିତି କରିକି ଆଣୁଛନ୍ତି, ଆମ ବାପା ମାଆଙ୍କଠାରୁ କେମିତି ପଇସା ଲୁଟିକି ଖାଇବେ। ତା ଭିତରେ ସେଟା ଗୋଟେ ପାଠ ପଢ଼ା ଅନୁଷ୍ଠାନ ନୁହେଁ, ସେଇଟା ହେଲା ଖାଲି ଗୋଟେ ବିଜନେସ୍ର ଅଡ୍ଡା ଯେମିତି। ତା ଛଡ଼ା ଆଉ ଗୋଟେ କଥା ବି ମୁଁ କହିବାକୁ ଚାହୁଁଛି, ମୋ ବାପା ବି ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି। ମ୍ୟାନେଜମେଣ୍ଟ କଲେଜ ଭିତରେ ସେଟା ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟ୍, ତା ଭିତରେ ସେ ଗୋଟେ କୁଞ୍ଜବଣ ଟାଇପ୍ର ଗୋଟେ ପାର୍କ ବି କରିକି ରଖିଛନ୍ତି। ମୁଁ ଭାବୁଛି ବୋଧେ ଏମିତି କୋଉ କଲେଜରେ ଇଣ୍ଡିଆର ବୋଧେ ନଥିବ। ତା ଭିତରେ ମାନେ ଗୋଟେ ସେଠି କୁଞ୍ଜବଣ ମାନେ ଏମିତି କରିକି ତା ଭିତରେ ତାଙ୍କର ବାବା କହୁଛନ୍ତି କି ଏଇଟା ଡିସିପ୍ଲିନାରୀ, ମାନେ ଏମିତି ଡିସିପ୍ଲିନ ଏଗେନଷ୍ଟ ଏଗୁଡ଼ା ସବୁ। କ'ଣ ତମେ ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁଟରେ ଗୋଟେ ପାଠ ପଢିବା ଜାଗାରେ କ'ଣ କୁଞ୍ଜବଣ ଏମିତି ସବୁ କରିକି ପାର୍କ ବନା ହେଇଛି ତା ଭିତରେ।
ଆପଣ ଏତେ ସବୁ କଥା ଯୋଉ କହିଲେ ଯେ ହାରାସମେଣ୍ଟ ହଉଥିଲେ, ଆପଣଙ୍କୁ ସେକ୍ସୁଆଲି ହାରାସମେଣ୍ଟ କରାଯାଉଥିଲା, ଆପଣ ଏସବୁ ବାବଦରେ କୋଉଠି କେବେ ମେଣ୍ଟାଲି ହାରାସମେଣ୍ଟ ଯାହା ବି କିଛି କରାଯାଉଥିଲା, ଆପଣ ଏସବୁ ବାବଦରେ କିଛି କୋଉଠି ଜଣେଇ ନଥିଲେ ଏପର୍ଯ୍ୟନ୍ତ? ଆଗରୁ କିଛି ଜଣେଇ ନଥିଲେ, ଏବେ ଯାହା ମୁହଁ ଫିଟଉଛନ୍ତି?
ମୁଁ ଆକ୍ଚୁଆଲି ବହୁତ ଥର କଲେଜକୁ କହିସାରିଲିଣି, ବହୁତ ଥର ମୁଁ କହିସାରିଲିଣି। ସେ ମ୍ୟାଡ଼ାମ ମାନେ ଜାଣିଛନ୍ତି, ସାର୍ ମାନେ, ଡାଇରେକ୍ଟର, ଭିସି ସମସ୍ତଙ୍କୁ କହିଛି ମୁଁ। ବଟ୍ ସେ ମୁଁ କହି କହିକି ତାଙ୍କୁ ଥକିଗଲି। ଲାଷ୍ଟରେ ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି। ମୋ ବାବା ବି ଯାଇକି ଏତେ ଥର କହିକି ଆସିଛନ୍ତି ତାଙ୍କୁ, ସେମାନେ ମୋ ବାବାଙ୍କ କଥା ବି ଶୁଣନ୍ତିନି କି ମୋ କଥା ବି ଶୁଣନ୍ତିନି। ତାପରେ ମୁଁ ଯୋଉଟା କହିଲି କି ମୁଁ ଫ୍ରଷ୍ଟ୍ରେଟ୍ ହେଇକି ଗୋଟେ ଦିନ ମାନେ ମୋତେ ବି ସୁଇସାଇଡାଲ ଫିଲିଂ ଆସୁଥିଲା କି କାଶ ମୁଁ ସୁଇସାଇଡ୍ କରିକି ହିଁ ମରିଯାଆନ୍ତି, ମୋ ଜୀବନଟା ନଷ୍ଟ ହେଇଗଲା ପୁରାପୁରି। ଆଉ ମୁଁ କେତେ କ'ଣ ଭାବିକି ଯାଇଥିଲି ସେଠି, ହଁ ଆଉ କିଟ୍ରେ ପାଠ ପଢ଼ିବି, ଜବ୍ କରିବି, ମୋର ବହୁତ ଜିନିଷ, ମୋର ଏକ୍ସପେକ୍ଟେସନ୍ସ ଥିଲା, ସବୁ ଥିଲା। ସେମାନେ ବି as a teachers, as a professor, ସେମାନେ ବି ଖାଲି କୁହନ୍ତି, ହଁ ତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ଇଏ वो କରିକି। ଗୋଟେ ପଏଣ୍ଟରେ ସେମାନେ କହିବେ ହଁ ତୁ ଭଲ ଷ୍ଟୁଡେଣ୍ଟ, ତା ନେକ୍ସଟ ପଏଣ୍ଟରେ ତାପରେ ମତେ ହାରାସ କଲା ଭଳିଆ କଥାବାର୍ତ୍ତା କରିଦେବେ।
ଏବେ ଆପଣ କୋଉଠି ଅଭିଯୋଗ କରିଛନ୍ତି? ଏଇ ଯୋଉ ଏତେ ସବୁ କଥା କହୁଛନ୍ତି, ଏବେ କହୁଥିଲେ ଆଗରୁ ଯେ ଆମେ ଆଇନ ଦ୍ୱାରସ୍ଥ ହେଇଛୁ, କୋଉ କୋଉ ଜାଗାରେ ଆପଣ ଜଣେଇଛନ୍ତି?
ଆମେ କମିଶନରେଟ୍ ପୋଲିସକୁ ଜଣେଇଛୁ, Ministry of Higher Education, Prime Ministers and Chief Minister, Secretary, ଆମେ ସମସ୍ତଙ୍କୁ ଜଣେଇ ଦେଇଛୁ ଆଉ ମିଡ଼ିଆକୁ ବି ଆମେ ଜଣଉଛୁ। ମୁଁ
ଆକ୍ସନ ହେଲାଣି? ଆପଣ ଏତେ ଦିନ ହେଲାଣି ଜଣେଇଲେଣି, 2-3 ଦିନ ହେଲାଣି କହୁଛନ୍ତି, କଣ ଆକ୍ସନ ହେଲାଣି?
ସେ ତ ରିପୋର୍ଟ ଲେଖିକି ରଖିଛନ୍ତି। ବାକି ମିନିଷ୍ଟ୍ରି ଅଫ୍ ଏଜୁକେସନକୁ ତ ଆମେ ଦେଖା କରିଛୁ। ବାକି ସେମାନେ ତ ଜାଣିଛନ୍ତି ଏମିତି ଚାଲିଛି ବୋଲିକି। ଆପଣ ତ ଜାଣିଛନ୍ତି କି ଏବେ କିଟ୍ ଉପରେ ଚାଲିଛି, ସେମାନେ ଯୋଉ କଲେଜକୁ ଯୋଉ ଇରେଗୁଲାର କରିକି ପିଲାମାନଙ୍କ ଜୀବନ ନଷ୍ଟ କରୁଥିଲେ। କମିଟି ଅଛି, ବସିଛି ଏବେ କମିଟି, ତ ତାଙ୍କୁ ବି ଜଣା ହେଇଛି।
ଲାଗୁଛି ଆପଣ ଯୋଉ ଯାହା ଯାହା ହେଇଛି ଆପଣଙ୍କ ସହିତ, ତାର ଗୋଟେ ଜଷ୍ଟିସ୍ ପାଇବେ ବୋଲି ଏମିତି ଆପଣଙ୍କର ଭରସା?
ଜଷ୍ଟିସ୍ ତ ମୋତେ ଡେଫିନେଟଲି ମିଳିଯିବ, because ସେଇଥିପାଇଁ ହିଁ ଫାଇନାଲି ମୁଁ ମିଡ଼ିଆ ଆଗକୁ ଆସିକି କହୁଛି ଏ କଥା। ମୋ ଫାଦର ବି ଆସିକି କହିଲେ, because ଗୋଟେ ଲୋକକୁ ହାରାସ କରିବାର ଗୋଟେ ଲିମିଟ୍ ଥାଏ। ଆଉ ମୁଁ ଚାହୁଁଛି ବାକି ସବୁ ଷ୍ଟୁଡେଣ୍ଟସ୍ ଜାଣନ୍ତୁ ଅଲ୍ ଓଭର ଇଣ୍ଡିଆ କି ଏ କଲେଜରେ ଏମିତି ଚାଲେ। ଆଉ ତାଙ୍କ ଫାଉଣ୍ଡରକୁ କହିଲା ପରେ ସେ କିଛି ବି, ମୁଁ ଜାଣିନି ତାଙ୍କର କ'ଣ ଇଣ୍ଟେନସନ୍ ଆକ୍ଚୁଆଲି। ଆଡମିସନ ନେଲା ବେଳକୁ ତ ଆପଣ କହୁଛନ୍ତି ଆସନ୍ତୁ, ଭଲ ପାଠ ପଢ଼ଉଛୁ, ଭଲ ସବୁ ଭଲ ପ୍ଲେସମେଣ୍ଟ କରିବୁ। ତାପରେ ଆମ ପ୍ୟାରେଣ୍ଟସକୁ ବି କହିଥିଲେ ହଁ ଆମେ ପ୍ଲେସମେଣ୍ଟ କରିବୁ ସବୁ। ପ୍ୟାରେଣ୍ଟ ଟିଚର ମିଟିଂ ବି ହେଇଥିଲା ଯେତେବେଳେ MBA classes start ହେଇଥିଲା। ସବୁ ବହୁତ ହି ଭଲ କରିକି ସେତେବେଳେ କଥାବାର୍ତ୍ତା କହିକି ପ୍ରମିସେସ୍ ଆମକୁ ଦେଇଦେଲେ। ବଟ୍ ଦେଖିଲା ବେଳକୁ ସେଇଟା ସବୁ ପାଣିର ଗାର, ସେଇଟା ହେଲା ମିଛ। ଆଉ ଏମିତି ହିଁ ତା ଭିତରେ କରନ୍ତି। ତାପରେ ଯେତେବେଳେ ହାରାସମେଣ୍ଟର ଆମେ କମ୍ପ୍ଲେନ୍ ଦଉଛୁ, ସେ ମାନେ ଖରାପ ଲାଗିବା କଥା, ଏମିତି ମାନେ ଲୋକ ଅଛନ୍ତି ତା ଭିତରେ, ସେ ଜିନିଷଟାକୁ ସେମାନେ ଆକ୍ସେପ୍ଟ କରୁନାହାନ୍ତି।
ଯାହା ଆପଣ ଶୁଣୁଥିଲେ ଯେ ଯେଉଁଭଳି ଭାବରେ କହୁଥିଲେ ଜଣେ ଝିଅ ଯେ 2022 ମସିହାରେ ଯେତେବେଳେ MBA pass out ହେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ବା ଚାକିରିର ଯେଉଁ କଥା, ତାଙ୍କ ପାଇଁ ଯେଉଁ ପ୍ଲେସମେଣ୍ଟର ବ୍ୟବସ୍ଥା କରାଯିବା କଥା, ତାହା ତ କରାଗଲା ନାହିଁ, ବରଂ ତାଙ୍କୁ ମେଣ୍ଟାଲି ଏବଂ ସେକ୍ସୁଆଲି ହାରାସମେଣ୍ଟ କରାଯିବାର ଯେଉଁ ଅଭିଯୋଗ ଆଣିଛନ୍ତି, ଏ ବାବଦରେ ସେ ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରିଛନ୍ତି, ନ୍ୟାୟ ପାଇବା ପାଇଁ ଉଚ୍ଚଶିକ୍ଷା ବିଭାଗକୁ ମଧ୍ୟ ଜଣାଇଛନ୍ତି। ତ କ'ଣ ପାଇଁ ପ୍ରକୃତରେ ତାଙ୍କ ପ୍ରତି ଏଭଳି ଅନ୍ୟାୟ କରାଯାଉଥିଲା ଏବଂ ଏକଥା କାହିଁକି କରାଯାଉଥିଲା, କିଟ୍ କର୍ତ୍ତୃପକ୍ଷ କାହିଁକି କିଛି ବୁଝୁନଥିଲେ, ତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି ଏବଂ ତାଙ୍କ ବାପା ମଧ୍ୟ ସେ ସମାନ ପ୍ରଶ୍ନ ଉଠାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।